ମାଲକାନଗିରି ଜିଲ୍ଲାରେ ଆରମ୍ଭ ହୋଇଛି ଧାନ ମଣ୍ଡି। ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ଧାନ ମଣ୍ଡିର ଶୁଭାରମ୍ଭ କରିଛନ୍ତି। ଧାନ ବିକ୍ରି ପାଇଁ ମାଲକାନଗିରି ଜିଲ୍ଲାରେ ମୋଟ 47,700 ଜଣ ଚାଷୀ ପଞ୍ଜୀକରଣ କରିଥିବା ବେଳେ 68 ମଣ୍ଡିରେ ଏହି ଧାନ କ୍ରୟ କରାଯିବ। ପ୍ରଥମ ପର୍ଯ୍ୟାୟରେ 6,66,000 କ୍ୱିଣ୍ଟାଲ ଧାନ କ୍ରୟ କରିବା ପାଇଁ ଟାର୍ଗେଟ ଧାର୍ଯ୍ୟ କରାଯାଇଛି। ଗତବର୍ଷ 14 ଲକ୍ଷ କ୍ୱିଣ୍ଟାଲ ଧାନ କ୍ରୟ ପାଇଁ ଟାର୍ଗେଟ ରହିଥିଲା। ଏବର୍ଷ ମଧ୍ୟ ସେହି ଟାର୍ଗେଟରୁ ଉର୍ଦ୍ଧ୍ୱ ଧାନ କ୍ରୟ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଚାଷୀଙ୍କ ଧାନର କଟନୀ ଛଟନୀ ହେବ ନାହିଁ ବୋଲି ମାଲକାନଗିରି ଜିଲ୍ଲାପାଳ କହିଛନ୍ତି।
ଆମର ଆଜି ଜିଲ୍ଲାରେ, ମାଲକାନଗିରି ଜିଲ୍ଲାରେ ଧାନ ମଣ୍ଡି ଶୁଭାରମ୍ଭ କରାଗଲା। ଜିଲ୍ଲାରେ 47,700ରୁ ଉର୍ଦ୍ଧ୍ୱ ଚାଷୀମାନେ ରେଜିଷ୍ଟର କରିଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ 8,66,000ରୁ ଉର୍ଦ୍ଧ୍ୱ କ୍ୱିଣ୍ଟାଲ ଆମକୁ ଟାର୍ଗେଟ ଆସିଛି। ଗଲା ବର୍ଷ ଯେମିତି 14 ଲକ୍ଷ କ୍ୱିଣ୍ଟାଲର ଉର୍ଦ୍ଧ୍ୱ ଆମେ କ୍ରୟ କରିଥିଲୁ, ଏଥର ବି ଆଶା କରୁଛୁ ସେତିକି ପରିମାଣ ବା ତାଠୁ ଅଧିକ ପରିମାଣ ଆମକୁ ଟାର୍ଗେଟ ସମ୍ପୂର୍ଣ୍ଣ ରୂପେ ଆସିବ। 68ଟା ମଣ୍ଡିରେ ଆମେ ଏଥର ଧାନ କ୍ରୟ କରୁଛୁ। ଆମେ ସମସ୍ତ ଷ୍ଟେକ୍ ହୋଲ୍ଡରକୁ ଏଇ କାର୍ଯ୍ୟକ୍ରମରେ ଯେଉଁମାନେ ବି ମିଳି, ଯେଉଁମାନଙ୍କର ସହଯୋଗିତାରେ ଏହି କାର୍ଯ୍ୟକ୍ରମ ସଫଳ ହୁଏ, ସମସ୍ତଙ୍କୁ ଶୁଭକାମନା ଏବଂ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛୁ। ବିଶେଷତଃ ଚାଷୀମାନଙ୍କୁ, ଯାଙ୍କ ପରିଶ୍ରମର ଫଳ, ଏତେ ମାସର ପରିଶ୍ରମ ଫଳ ତାଙ୍କୁ ମିଳିବାକୁ ଯାଉଛି, ସେମାନେ ବହୁତ ଉତ୍ସାହିତ ଅଛନ୍ତି। ମୁଁ ଆଶା କରିବି ସେମାନଙ୍କୁ କୌଣସି ସମସ୍ୟା ଆମର ମଣ୍ଡିରେ ଆସିବ ନାହିଁ। ସେଥିପ୍ରତି ଆମେ ସମସ୍ତେ ଧ୍ୟାନ ଦେଉଛୁ ଏବଂ ମୁଁ ଆଶା କରିବି ଯେ ଆମର ସମସ୍ତ ଷ୍ଟାଫ ତାକୁ ସହଯୋଗିତା କରିକି ସୁରୁଖୁରୁରେ ଆମର ଧାନ କ୍ରୟ କରିପାରିବେ।
କେତେ ଦିନ ଚାଲିବ ସାର୍? କେତେ ଦିନ ଧରି ଚାଲିବ ଏଇଟା?
ଏଇଟା ବର୍ତ୍ତମାନ ଆରମ୍ଭ ହେଇଛି। ଏଇଟା ଜେନେରାଲି ଯୋଉ ସିଜନ ଥାଏ, ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ବି ଚାଲେ। ଯୋଉଟା ସରିଗଲେ ସରିଗଲା, ସେମିତି କିଛି।
ନାଇଁ, ଖରିଫ ଏ ବର୍ଷ ଧାନ ତ ଏକରେ ଆମର ବହୁତ ଲେଟ୍ ହେଲାଣି। ଗଲା ବର୍ଷ 15 ତାରିଖ ଦିନ ହେଇଥିଲା, ଏ ବର୍ଷ ଏଇଟା 24 ତାରିଖ ଆସି ହେଲାଣି, ମଣ୍ଡି ଆରମ୍ଭ ହେଇନି। ଆଉ ଚାଷୀମାନଙ୍କୁ ବି ସମ୍ପୂର୍ଣ୍ଣ ଭାବରେ ଟୋକେନ୍ ବି ଆସିନି। ଆଉ ଯେଉଁ ଚାଷୀକି ଟୋକେନ୍ ଆସିଛି, ଅଧା ହିସାବରେ ଆସିଛି, ପୁରା ବି ଟୋକେନ୍ ଆସିନି। ମୁଁ 5 ଏକର ଜମି ରେଜିଷ୍ଟ୍ରେସନ କରିଥିଲେ, ମୋର 40 କୁଇଣ୍ଟାଲ ଆସିଛି, ମାତ୍ର ବଳକା ଧାନ ଆସିନାହିଁ। ସେଥିପାଇଁ ସରକାରକୁ ଆମେ ଅନୁରୋଧ କରୁଛୁ, ଟୋକନ ସମସ୍ତ ଚାଷୀକୁ ଟୋକନ ପୂର୍ଣ୍ଣ ମାତ୍ରାରେ ଦିଆଯାଉ ଏବଂ ମଣ୍ଡିକି କେମିତି ସୁରୁଖୁରୁରେ ଧାନ ଉଠିବ ତାର ମଧ୍ୟ ବ୍ୟବସ୍ଥା କରାଯାଉ।
କଟନୀ ଛଟନୀ
ନାଇଁ।